ଫୁଟିଲା ଗୁଳି, ବୋହିଲା ରକ୍ତ। ବଙ୍ଗ ଲଢ଼େଇର ଚତୁର୍ଥ ଚରଣରେ ସୀମା ଟପିଲା ହିଂସା, ତାଣ୍ଡବ କଲା ମୃତ୍ୟୁ। କୋଚବିହାର ଜିଲ୍ଲା ସଂରକ୍ଷିତ ଆସନ ଶୀତଲକୁଚିରେ ଆଜି 5 ଜଣଙ୍କ ଜୀବନ ଯାଇଛି। 285 ନମ୍ବର ବୁଥରେ ପ୍ରଥମ ଥର ଭୋଟ ଦେବାକୁ ଆସିଥିବା ଜଣେ 18 ବର୍ଷୀୟ ଯୁବକ ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଥିବା ବେଳେ 126 ନମ୍ବର ବୁଥରେ କେନ୍ଦ୍ରୀୟ ଫୋର୍ସ ଗୁଳିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ମାମଲା ତଦନ୍ତାଧୀନ ଥିବାବେଳେ କୋଚବିହାର ଏସ୍ପି କହିଛନ୍ତି, 300ରୁ ଅଧିକ ଲୋକ ବୁଥରେ ମୁତୟନ ସୁରକ୍ଷାକର୍ମୀଙ୍କୁ ହତିଆର ସହ ଆକ୍ରମଣ କରିଥିଲେ ଓ ରାଇଫଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଘଟଣା ପରେ ନିର୍ବାଚନ କମିଶନ 126 ନମ୍ବର ବୁଥରେ ଭୋଟ ଗ୍ରହଣ ସ୍ଥଗିତ ରଖିଛନ୍ତି।
पास में जो उनका क्यूआरटी थे, तो वो उसको उनको बुलाया कि उसको रीइंफोर्समेंट करने के लिए। पूरा जो पार्टी था, उसके साथ जो सिक्योरिटी पर्सनल सीआईएसएफ का था, एक साथ मिलके उसके साथ बहुत ज़्यादा स्कफलिंग, मारामारी, झमेला, ये सब चल रहा था। उस टाइम उसका जब राइफल छीनने का कोशिश किया और बूथ में के अंदर में घुसने का कोशिश किया, तब ये घटना घटा।
ভালো থাকবেন, সুন্দর থাকবেন।
ଏହି ଘଟଣାକୁ ନେଇ ତେଜିଛି ରାଜନୀତି। 4 ଜଣଙ୍କୁ ସିଆର୍ପିଏଫ୍ ଯବାନ ଗୁଳି କରିଥିବା ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଚକ୍ରାନ୍ତ ପ୍ରମାଣିତ ହୋଇଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମ୍ସି ନିର୍ବାଚନ କମିଶନଙ୍କ ନିକଟରେ ଏନେଇ ଫେରାଦ ହେବା ସହ ଆସନ୍ତା 11 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ ଡାକରା ଦେଇଛି। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ଆକ୍ଷେପ କରିଛନ୍ତି, ବିଜେପି ପ୍ରତି ଲୋକଙ୍କ ଆକୁଣ୍ଠ ସମର୍ଥନ ଦେଖି ବିଚଳିତ ଟିଏମ୍ସି ଗୁଣ୍ଡାମାନେ କେନ୍ଦ୍ରୀୟ ଫୋର୍ସକୁ ଆକ୍ରମଣ କରୁଛନ୍ତି। ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
সিআরপিএফ আমার শত্রু নয়, কিন্তু হোম মিনিস্টারের কথায় যে চক্রান্ত চলছে, আজকে প্রমাণ হয়ে গেছে যে আজকে চারজনকে গুলি করে মেরে দিয়েছে সিআরপিএফ, যারা লাইনে দাঁড়িয়েছিল ভোটাররা।
बीजेपी के पक्ष में जन समर्थन देखकर दीदी और उनके गुंडों में बौखलाहट हो रही है। आपकी कुर्सी जाते देख दीदी इस स्तर पर उतर आई है।
କେବଳ ଏହି ଘଟଣା ନୁହେଁ, ହୁଗୁଳିରେ ବିଜେପି ନେତ୍ରୀ ଲକେଟ୍ ଚାଟାର୍ଜୀଙ୍କ କାର୍ ଉପରକୁ ଟିଏମ୍ସି କର୍ମୀ ପଥରମାଡ଼ କରିଥିବା ଅଭିଯୋଗ ହୋଇଛି। ଏ ଭିତରେ ଆଜି ଚତୁର୍ଥ ପର୍ଯ୍ୟାୟରେ କୋଚବିହାର, ଆଲିପୁରଦୁଆର, ଆଂଶିକ ଦକ୍ଷିଣ 24 ପ୍ରଗଣା, ହାୱଡ଼ା ଓ ହୁଗୁଳି ଜିଲ୍ଲାର 44ଟି ଆସନରେ ଭୋଟ ହୋଇଛି। ନିକଟରେ ଆଞ୍ଜିଓପ୍ଲାଷ୍ଟି କରାଇଥିବା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଭୋଟ ଦେବାକୁ ଯିବାବେଳେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ସିଲିଗୁଡ଼ିରେ ପ୍ରଚାର ବେଳେ ଆଜି ପୁଣି ଶୁଣିବାକୁ ମିଳିଥିଲା ମୋଦିଙ୍କ ଦିଦି ଓ ଦିଦି ଡାକ, ତା ପୁଣି ଭିନ୍ନ ଭିନ୍ନ ଭଙ୍ଗୀରେ।
दीदी, ओ दीदी, बंगाल के लोग यहीं रहेंगे। दीदी, लिख करके रखो, यहीं रहेंगे। दीदी, ओ दीदी, दीदी, आप बंगाल के लोगों की भाग्य विधाता नहीं है। दीदी, ओ दीदी, आप अकेली नहीं जाएगी, आपके पूरे गिरोह को ये जनता हटा करके रहने वाली है।
ଆସନ୍ତା ମେ 2ରେ ଜଣାପଡ଼ିବ ପଶ୍ଚିମବଙ୍ଗରେ ଖେଳ ହେଉଛି ନା ପରିବର୍ତ୍ତନ। ତେବେ ତା ପୂର୍ବରୁ ଆହୁରି 159ଟି ବିଧାନସଭା ଆସନ ପାଇଁ ବାକି ଅଛି 4 ପର୍ଯ୍ୟାୟ ଭୋଟ। ବ୍ୟୁରୋ ରିପୋର୍ଟ, ଓଟିଭି।